ଆରେ କ'ଣ ହେଲା? ସୌନ୍ଦର୍ଯ୍ୟ ସୁନ୍ଦର ବୋହୂ ଯଦି ଟିକେ ଲୁଗା କୋଉଠି ଖସି ଯାଇ, ତମେ ଖାଲି ଫଟୋରେ ଚିପି ପକଉଛ। ଟିକେ ଯଦି କାଖରୁ ଖସି ଯାଇଛି, ଖାଲି ଏଇ କାଖକୁ ଚିପି ପକଉଛ। ଏଗୁଡ଼ା କରିବା ଦେଖ କେମିତି ଆମ ଓଡ଼ିଆ ଝିଅ, ସେମାନେ ପିଜି କରିଛନ୍ତି, ଇଞ୍ଜିନିୟର, ଗାଁ ପାଇନାହାନ୍ତି, ଘରେ ଅଛନ୍ତି।
ଗାୟବ ହେଇଗଲେ। ଆଉ ଆସିବେ ନା ଆଉ ଆସିବେନି?
ନବୀନ ପଟ୍ଟନାୟକ ତାକୁ ବସେଇଦେଲା ଘରେ। ଆଉ ସେ ନିଜ ଗୋଡ଼ରେ ଠିଆ ହଉଥିଲେ, ଘରୁ ବାହାରି ଶିକ୍ଷିତା ବୋହୂ ଭଲ ଖାଦ୍ୟ ଦେଇ ପଇସା କମଉଥିଲେ, ତାକୁ ନବୀନ ପଟ୍ଟନାୟକ ବସେଇଦେଲା।
ସିଏ ବର୍ତ୍ତମାନ ୟୁଟ୍ୟୁବ
ଭାଇ ମହାପାତ୍ର ଭଲ ଅଛନ୍ତି, ରେଡି। ମୁଁ ଆଏ ତମରି ଭଳିଆ କଲିଜା ବି ଅଛି ମୁଁ ଆମର ରେଡି।
ସୁରାଇ,
ତମ ନନା ବଢିଆ, ତମେ ବି ବଢିଆ।
ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲରେ ସିଏ କେନ୍ଦ୍ରାପଡ଼ା ରସାବଳି କରିକି ଲୋକମାନଙ୍କୁ ଦେଖାଉଛନ୍ତି।
ଆହୁରି ବଢିଆ। ଆଏ ତମର ଏଇ ହିରୋଇନ ଗୁଡାକ ନାନା ଦି ପ୍ରକାର ଆଡଭର୍ଟାଇଜରେ ଆଉଛନ୍ତି। ଆଉ ଯଦି ଆମ ବୋହୂ, ଘରର ବୋହୂ, ଓଡ଼ିଆ ବୋହୂ, ଶିକ୍ଷିତା ବୋହୂ ଯଦି ଦେଖେଇଲେ କଣ ଭାସିଗଲା ଏଇଠୁ?
ସେ କହିଥିଲେ ବାମ୍ଫକୁ ଗୋଟେ ବାମ୍ଫ ଦେଇଦେବେ ବୋଲି।
ହଁ, ଦେଇଦିଅନ୍ତୁ ଭଲ। ଆଏ ଯେ ବାମ୍ଫ ଖାଇଛି ସେ ମେଲେଇକି ବଇଛି, କିଛି ଅସୁବିଧା ନାହିଁ।
ନା, ଆମ ବୋହୂରା ରିଲ୍ସ କଲେ ଚଳିବ?
ନାଇଁ, ଆମ ବୋହୂମାନେ ଯାହାକୁ କୁହାଯାଏ ସତୀତ୍ୱ ଅଛି।
ରିଲ୍ସ କଲେ ଚଳିବ?
କିଛି କରିବା ଦରକାର ନାହିଁ, ସେ ତାଙ୍କ ସତୀତ୍ୱ ବଜେଇ ରଖିବେ।